ଉତ୍ତରାଖଣ୍ଡ, ଜାମ୍ମୁ ଓ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ତିନି ରାଜ୍ଯରେ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। କେଉଁଠି ହିମସ୍ଖଳନ ତ କେଉଁଠି ଭୂସ୍ଖଳନ, କେଉଁଠି ବି ପ୍ରବଳ ବର୍ଷା ଯୋଗୁଁ ଯାତାୟତ ବାଧାପ୍ରାପ୍ତ। ଉତ୍ତରାଖଣ୍ଡର ବଦ୍ରିନାଥରେ ହିମସ୍ଖଳନ ଯୋଗୁଁ ୬୦ ଶ୍ରମିକ ପୋତି ହୋଇଯାଇଥିବା ସୂଚନା ମିଳିଛି। ତେବେ ସେମାନଙ୍କ ମଧ୍ୟରୁ ୩୨ ଜଣଙ୍କୁ ଉଦ୍ଧାର କରାଯାଇଛି। ମାନା ଗ୍ରାମ ଏବଂ ମାନାପାସ ମଧ୍ୟରେ ରହିଥିବା ବିଆର୍ଓ ନିକଟରେ ଅଘଟଣ ଘଟିଛି। ଶ୍ରମିକମାନେ ଏକ ଘରୋଇ ଏଜେନ୍ସିରେ କାମ କରୁଥିଲେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆହତ ଶ୍ରମିକଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହିମସ୍ଖଳନ ଯୋଗୁଁ ଗୌଚର, ସହସ୍ରଧାରା, ଡେହରାଡୁନରେ ରେସ୍କ୍ୟୁ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ସେପଟେ ହିମାଚଳ ପ୍ରଦେଶ କୁଲ୍ଲୁରେ ଫ୍ଲାସ୍ ଫ୍ଲଡ୍ ହୋଇଛି। ପ୍ରବଳ ସ୍ରୋତରେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ଅନେକ ଗାଡ଼ି ମଧ୍ୟ ପୋତି ହୋଇଯାଇଛି। ଅଦିନିଆ ବର୍ଷାଜନିତ ତାଣ୍ଡବରେ କୁଲ୍ଲୁରେ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ତେଣୁ ଜାମ୍ମୁ କାଶ୍ମୀରର କଠୁଆରେ ମଧ୍ୟ ପ୍ରକୃତି ରଚିଛି ତାଣ୍ଡବ। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ହୋଇଥିବା ଭୂସ୍ଖଳନରେ ୧୧ ଶ୍ରମିକ ପୋତି ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି।